ପର୍ସନାଲି ମୁଁ ବି ସେୟା କରିବା ପାଇଁ ଆସିଛି, କାହିଁକିନା ମୋତେ ଗୋଟେ ବାହାଘରରେ ଗୋଲ୍ଡ ଇୟରିଂ ମିଳିଥିଲା, ଯେଉଁଟାକି ମୋ ପସନ୍ଦର ନଥିଲା। ତ ବେଟର ମୁଁ ସେଇଟାକୁ ଏକ୍ସଚେଞ୍ଜ କରିକି ମୋ ପସନ୍ଦର ଏବେ ଯାହା ବି ମୁଁ ସେଇଟାକୁ ନେଇଯିବି। ଯେହେତୁ ମୋଦିଜୀ ବି ମନା କରିଥିଲେ, ନାଇଁ ନୂଆ ସୁନା କିଣନ୍ତୁନି, ତ ସେଥିପାଇଁ ବହୁତ ଲୋକ ସେଇ ଆଡ଼େ ମାନେ ତାଙ୍କ ଡିସିସନକୁ ସପୋର୍ଟ କରୁଛନ୍ତି। ଆଉ ଯେଉଁ ବି ଏବେ ବଡ଼ ବଡ଼ ସୁନା ଦୋକାନୀ ଯେଉଁମାନେ ଅଛନ୍ତି, ସେ ଏମ୍ପ୍ଲୟୀମାନଙ୍କୁ ସଜେସନ୍ ଦେଇଥିଲେ କି ଜିରୋ ମେକିଂ ଚାର୍ଜେସ୍ ଯେଉଁ ସ୍କିମ୍ଟା, ତ ତାଙ୍କ ପାଇଁ ବି ସେଇଟା ବେନିଫିଟ୍ ହେବ। ତ ସେଥିପାଇଁ ଏବେ ବହୁତ ଲୋକ ନୂଆ ସୁନାରେ ଇନଭେଷ୍ଟମେଣ୍ଟ କରିବା ଅପେକ୍ଷା ସେ ଭାବୁଛନ୍ତି ଯେ ପୁରୁଣା ଯାହା ବି ତାଙ୍କ ପାଖରେ ଅଛି, ସେଟାକୁ ରିୟୁଜ୍ କରିକି ନୂଆ ସୁନା ନେଇପାରିବେ। ଏଇଟା ତ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, କିନ୍ତୁ କାହିଁକିନା ବହୁତ ଟାଇମ୍ ଯାଇ ବହୁତ ରେଟ୍ ଥିଲା, ତ ବହୁତ ଲୋକ କିଣିପାରୁନଥିଲେ। ବହୁତ ସାରା ଲୋକଙ୍କ ପାଖରେ ସେତିକି ନଥିଲା ସକ୍ଷମତା ସେ କିଣିପାରିବେ। ତ ଏବେ ଯେହେତୁ କମିଛି, ତ ବାହାଘର ସିଜନ୍ ବି ଚାଲିଛି, ତ ବହୁତ ଲୋକ ଏବେ କିଣିବା ପାଇଁ ଆଗ୍ରହ ହେଉଛନ୍ତି ଆଉ ଆମେ ବି ସେଥିପାଇଁ ଆସିଛୁ ଆଜି।